ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହରିୟାଣାରେ ହେବ ବିଜେପି ଜେଜେପି ସରକାର। ପୁଣି ମୁଖ୍ୟମନ୍ତ୍ରୀ ହେବେ ମନୋହର ଲାଲ ଖଟ୍ଟର। ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା ହେବେ ଉପମୁଖ୍ୟମନ୍ତ୍ରୀ। ଦୀପାବଳି ଅପରାହ୍ନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ରାଜନୈତିକ ତତ୍ପରତା। ଶିବସେନା ବିଧାୟକ ଦଳର ବୈଠକ। ମୁଖ୍ୟମନ୍ତ୍ରୀ ପଦ ପାଇଁ 50-50 ଫର୍ମୁଲା ନେଇ ଆଲୋଚନା। ଶିବସେନା ସହ ସରକାର ଗଠନ ପାଇଁ ମଉଳିଲା କଂଗ୍ରେସର ଆଶା। ଶକ୍ତିଶାଳୀ ବିରୋଧୀ ଦଳ ରୂପେ ଭୂମିକା ନିର୍ବାହ କରିବ ଏନସିପି। ଅଯୋଧ୍ୟାରେ ଦୀପୋତ୍ସବର ଶୁଭାରମ୍ଭ। ନାଚ ଗୀତ, ବାଜା ଓ ବାଣରେ ଦୁଲୁକିଲା ରାମ ଜନ୍ମଭୂମିର ରାଜପଥ। ସରଜୁ ଘାଟରେ ପ୍ରଜ୍ୱଳିତ ହେବ 5,51,000 ଦୀପ। ରାମଲୀଳା ପରିବେଷଣ କରିବେ ଭାରତ, ନେପାଳ ଓ ଶ୍ରୀଲଙ୍କାର କଳାକାର। ଘନେଇ ଆସୁଛି ବାତ୍ୟା କ୍ୟାରର ବିପଦ। ଆରବ ସାଗର ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ ଘନୀଭୂତ। ପ୍ରବଳ ବର୍ଷାର ସମ୍ଭାବନା। ପ୍ରବାହିତ ହୋଇପାରେ 200 କିଲୋମିଟର ବେଗରେ ପବନ। ମହାରାଷ୍ଟ୍ର ଏବଂ ଗୋଆରେ ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି। ଅବସରପ୍ରାପ୍ତ ଓଡ଼ିଆ ଆଇଏଏସ୍ ଗିରୀଶ ମୁର୍ମୁ ହେଲେ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ। ଗିରୀଶଙ୍କ ଘର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ଶହୀଦ ଭଗତ ସିଂଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି କଲା କଂଗ୍ରେସ। ସଂକ୍ଷେପରେ ରାଜ୍ୟ ଖବର। ବର୍ଷା ବିତ୍ପାତ ଜନିତ କ୍ଷୟକ୍ଷତିର କରାଯିବ ଆକଳନ। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ନିକଟକୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାସଗୃହ, ଫସଲ କ୍ଷତି ସମ୍ପର୍କରେ ଆକଳନ କରି 4 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପୁଣି ବିଷାକ୍ତ ମଧ୍ୟାହ୍ନ ଭୋଜନ। ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 60 ପିଲା ଅସୁସ୍ଥ। ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଖାଦ୍ୟରେ ପଡ଼ିଥିଲା ଝିଟିପିଟି। ଆବାସ ଯୋଜନା ପାଇଁ ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ କଲ୍ ସେଣ୍ଟର। ଗ୍ରାମ୍ୟ ଗୃହ ନିର୍ମାଣ ନେଇ ହିତାଧିକାରୀଙ୍କ ଠାରୁ ସଂଗ୍ରହ କରାଯିବ ଆପତ୍ତି ଅଭିଯୋଗ। କେହି ହଇରାଣ କରିବା କିମ୍ବା ଟଙ୍କା ମାଗିବା ନେଇ ସଂଗୃହୀତ ହେବ ତଥ୍ୟ। ବଦଳିଲା ଦାମ ରାଉତଙ୍କ ସ୍ୱର। ନବୀନ ଅପରାଜେୟ ଓ ଲୋକଙ୍କ ପ୍ରିୟତମ ନେତା। ବିଜେପୁର ନିର୍ବାଚନ ଫଳାଫଳରୁ ଏହା ପ୍ରମାଣିତ ହୋଇଛି। ଜାତୀୟ ଦଳ ଅପେକ୍ଷା ଲୋକମାନେ ଆଞ୍ଚଳିକ ଦଳକୁ କରୁଛନ୍ତି ଅଧିକ ପସନ୍ଦ। ବିଜେଡିକୁ ମୁଁ ଛାଡ଼ିନି, ବିଜେଡି ମୋତେ ବହିଷ୍କାର କରିଛି। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବି କରି ଜିଲ୍ଲାର ସବୁ ଥାନା ଫାଣ୍ଡି ଆଗରେ ବିକ୍ଷୋଭ କଲା ବିଜେପି। ଏସ୍ପିଙ୍କ ବିରୋଧରେ ଦିଆଗଲା ଏତଲା। ପୂର୍ବତନ ବିଧାୟକଙ୍କ ପାଖ ଲୋକ ବୋଲି ପରିଚୟ ଦେଇ ଯାଜପୁରରେ 40 ଲକ୍ଷ ଟଙ୍କା ଠକେଇ। ବଡ଼ଚଣା ଓ ମାହାଙ୍ଗାର ଦୁଇ ଯୁବକ ଗିରଫ। କାର, ଅଳଙ୍କାର ଓ ମାରଣାସ୍ତ୍ର ଜବତ। ଶ୍ରୀମନ୍ଦିର ପଶ୍ଚିମଦ୍ୱାର ଅଞ୍ଚଳର ଏକ ମହିଳା ପ୍ରତିନିଧି ଦଳ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ପ୍ରଶାସନ ବିରୁଦ୍ଧରେ ଫେରାଦ ହେବା ସହ ସେମାନଙ୍କୁ ଉଚ୍ଛେଦ କରାନଯିବା ପାଇଁ ସରକାରଙ୍କୁ ପରାମର୍ଶ ଦେବାକୁ ନିବେଦନ କରିଥିଲେ। ବାସେଳି ସାହି ଓ ପଶ୍ଚିମଦ୍ୱାର ଅଞ୍ଚଳର ଏହି ମହିଳାମାନେ ଜଗତଗୁରୁଙ୍କୁ କହିଥିଲେ ଯେ ସମ୍ପ୍ରତି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କରାଯାଉଥିବା ଉଚ୍ଛେଦ ଯୋଗୁଁ ସେମାନେ ବିସ୍ଥାପିତ ହେବାକୁ ଯାଉଛନ୍ତି। ପୁରୁଷ ପୁରୁଷ ଧରି ସେମାନେ ଏହି ଅଞ୍ଚଳରେ ସ୍ଥାୟୀ ଭାବେ ବସବାସ କରିଆସୁଛନ୍ତି। ଏବେ ସେମାନଙ୍କୁ ଭିଟାମାଟି ଛାଡ଼ିବାକୁ କୁହାଯାଉଛି। ଏତେଦିନ ଧରି ବସବାସ କରିଆସୁଥିବା ଘର ସହ ସେମାନଙ୍କ ଆବେଗିକ ସମ୍ପର୍କ ରହିଛି। ମନ୍ଦିର ପାଖରୁ ଉଚ୍ଛେଦ ହେଲେ ଆମେ ରହିବୁ କେଉଁଠି? ଏଥିରେ ହସ୍ତକ୍ଷେପ କରିବା ପାଇଁ ସେମାନେ ଜଗତଗୁରୁଙ୍କୁ ନିବେଦନ କରିଥିଲେ। ମହିଳାମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କ ଅଞ୍ଚଳର ବାସିନ୍ଦାମାନେ ସ୍ୱେଚ୍ଛାକୃତ ଭାବେ ନିରାପତ୍ତା ଜୋନ୍ ପାଇଁ ଘର ଓ ଜମି ଛାଡ଼ିଦେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଓ ପ୍ରଶାସନକୁ ଅନୁରୋଧ କରୁଛନ୍ତି ବୋଲି ପ୍ରଚାର କରାଯାଉଛି। ମାତ୍ର ତାହା ସମ୍ପୂର୍ଣ୍ଣ ମିଥ୍ୟା। କେହି ଭିଟାମାଟି ଛାଡ଼ିବାକୁ ଚାହୁଁନାହାନ୍ତି ବୋଲି ମହିଳାମାନେ ଜଗତଗୁରୁଙ୍କୁ ଜଣାଇଥିଲେ। ଉତ୍ତରରେ ଜଗତଗୁରୁ କହିଥିଲେ ଯେ ମଠ ଓ ସାଧୁସନ୍ଥଙ୍କ ପ୍ରତି ମଧ୍ୟ ପ୍ରଶାସନ ଅନୁରୂପ ଆଭିମୁଖ୍ୟ ଗ୍ରହଣ କରୁଛି। ସେମାନଙ୍କ କଥା ପ୍ରତି ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେବେ ବିସ୍ଥାପିତ ହେବାକୁ ଥିବା ଲୋକମାନଙ୍କର ଉପଯୁକ୍ତ ଥଇଥାନ ଓ ଜମି ଅଧିଗ୍ରହଣ ପାଇଁ ବିଧିଗତ ପ୍ରକ୍ରିୟା ସଠିକ ଭାବେ ଅନୁସରଣ କରିବା ତଥା ବିସ୍ଥାପିତ ହେବାକୁ ଥିବା ପରିବାରମାନଙ୍କ ପ୍ରତି ସମ୍ବେଦନଶୀଳ ମନୋଭାବ ପ୍ରଦର୍ଶନ କରିବାକୁ ସେ ପ୍ରଶାସନକୁ ପରାମର୍ଶ ଦେବେ।
ଆମେ ତ ଗୁରୁ ମହାରାଜ ଶଙ୍କରାଚାର୍ଯ୍ୟଙ୍କର ପାଖକୁ ଶରଣ ପଶିବାକୁ ଆସିଛୁ। ଏଇ ଯୋଉ ଦୁର୍ଯୋଗ, ଏଇ ଯୋଉ ଦୁର୍ନୀତି, ସରକାର ଆମ କଥା ଶୁଣୁନାହାନ୍ତି ମୋଟେ।
ଆମେ 3-4 ଥର ଦାଣ୍ଡରେ, ଘାଟରେ, କଲେକ୍ଟରଙ୍କ ପାଖରେ ସବୁ ପ୍ରକାର ଅନୁରୋଧ କରିସାରିଲୁଣି ଯେ ବର୍ତ୍ତମାନ ଆମକୁ ସୁରକ୍ଷା ଦିଆଯାଉ, ଏଇ ପ୍ରୋଜେକ୍ଟ ବର୍ତ୍ତମାନ ବନ୍ଦ କରାଯାଉ। ଆପଣଙ୍କର ଯେତିକି ଭାଙ୍ଗିଲେ ସାମ୍ନା ପଟଟା କ୍ଲିୟର କରିଦେଲେ ସେଇପଟେ ଆପଣଙ୍କର ପର୍ଯ୍ୟଟକ ଯିବା ଆସିବା କରିବେ, ସବୁ କିଛି କରିବେ। ଆମର ଯେତିକି ସ୍ଥାୟୀ ବାସିନ୍ଦା ଅଛନ୍ତି ତାଙ୍କୁ ବର୍ତ୍ତମାନ କ୍ଷମା କରାଯାଉ। ସିଏ ଭିତରେ ଭିତରେ ସୁପ୍ରିମକୋର୍ଟର ଅର୍ଡ଼ର ବି ନ ମାନି ତାଙ୍କର ସିଏ ପ୍ରଲୋଭନ ଦେଖେଇ ଲୋକମାନଙ୍କର 2 ହାତ ଘର, କାହାର 4 ହାତ ଘର, ସେମାନଙ୍କୁ ପ୍ୟାକେଜ ଟଙ୍କା ଏସବୁ ଦେଇକିରି ସେମାନେ ଚାରିଆଡ଼େ ଆଡ଼ଭର୍ଟାଇଜ କରୁଛନ୍ତି ଯେ ଆମେ ସବୁ ରାଜି, ଖୁସି ରାଜିରେ ଆମେ ଛାଡ଼ି ଦେଉଛୁ। କିନ୍ତୁ ଆମେ କୌଣସି ଲୋକ ରାଜି ନୁହଁ ଯେ ଆମ ଶରୀରର ଆତ୍ମାଟାକୁ ଦେଇଦେବା। ଆମର ଶେଷ ନିଷ୍ପତ୍ତି, ଆମେ ମରିଯିବୁ, କିନ୍ତୁ ମନ୍ଦିର ଚାରିପଟେ ଆମେ, ଆମର ପଛପଟେ ଘର, ପଛପଟେ ଘର ପଟେ ଆମେ କଦାପି ଛାଡ଼ିବୁ।
अच्छा, सरकार ने मुझसे को जब सुप्रीम कोर्ट ने कहा कि शंकराचार्य का मार्गदर्शन लेना आवश्यक था है, शासन तंत्र ने अब तक गुप्त या प्रकट मुझसे कोई संपर्क नहीं स्थापित किया। दूसरी बात और भी है, आपके कदम तो अभी उठाया जाएगा या बहुत उठाया गया, हमारे पास तो कदम सबसे पहले संभार का होता है। 4.5 एकड़ भूमि भी हमारे अपहरण कर ली गई जगन्नाथ तोड़फोड़ के बिना ही। आज मेरे पास 1 इंच जमीन शंकराचार्य होते हुए नहीं है। पोप के साथ ये व्यवहार तो नहीं हो सकता ना, दलाई लामा जी के साथ ये व्यवहार नहीं हो सकता। हिंदुओं का सार्वभौम गुरु का स्थान है, ऋग्वेद से संबद्ध है, श्री जगन्नाथ जी को प्रतिष्ठित करने वाला ये स्थान है। लेकिन 4.5 एकड़ जमीन हमारी हड़प के जगन्नाथ समिति को दे दी गई, अब तक लौटाई नहीं गई है। समझ गए? 4-4 हमारी शाखाएं हैं पुरी में, उन पर अराजक तत्वों का कब्जा वर्षों से है। साथ ही साथ मैं ये भी संकेत करना चाहता हूँ, और भी 100 एकड़ का बाग भी हमारे अधीन नहीं है। आप
गाय कष्ट में है वहाँ।
गायें कष्ट में हैं, सरकार के अधीन जमीन है, आगे खड्डा गड्ढा खोद खोद के लोगों ने बालू बेच दिया, और गड्ढे वाली जमीन भी सरकार गायों को बचाने के लिए देने की स्थिति में नहीं है। आप पर जो मुसीबत ढाई जाती है उससे पहले शंकराचार्य पर ही प्रयोग किया जाता है।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ ସପ୍ତଦଶ ଲୋକମେଳା ଓ ଦଶମ କୃଷି ମେଳା ଉଦଯାପିତ ହୋଇଛି। ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ହାଇଟେକ୍ ଗ୍ରୁପ ଅଫ କମ୍ପାନିଜର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର ଦଳର ଦଳପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ନାଗାବାବୁ, କର୍ଣ୍ଣାଟକର ଶ୍ରୀମତୀ ଲୋ ଲକ୍ଷ୍ମୀ, ଝାଡ଼ଖଣ୍ଡର ଶଙ୍କର ନାୟକ, ନାଗାଲାଣ୍ଡର ଆଦାମୀ ଶିବା, ଜମ୍ମୁ ଓ କାଶ୍ମୀରର ଗୁଲଜାର ଅହମ୍ମଦ ଭଟ୍ଟ, ପଞ୍ଜାବର ହରମନପ୍ରୀତ ସିଂ, ଛତିଶଗଡ଼ର ଦିନେଶ ଜଗଡେ, ଝାଡ଼ଖଣ୍ଡର ଝିଲଗା ଭଗତ ଓ ଶ୍ରୀ ଶଙ୍କରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଅକ୍ଟୋବର ମାସ 26 ତାରିଖ ଶନିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,03,933 ଟଙ୍କା, 2 ଗ୍ରାମ ସୁନା ଓ 15 ଗ୍ରାମ ରୂପା। ଦୀପାବଳିରେ ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାନୁଯାୟୀ କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇ ପାରିବ। ଏହି ସମୟ ମଧ୍ୟରେ ବାଣ ଫୁଟାଇବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। କୌଣସି ବିପଜ୍ଜନକ ବାଣ ଫୁଟାଯିବାକୁ ବାରଣ କରାଯିବା ସଙ୍ଗେ ସଙ୍ଗେ ଯଥେଷ୍ଟ ସାବଧାନତା ସହକାରେ ବାଣ ଫୁଟାଇବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘର ସାଧାରଣ ପରିଷଦ ବୈଠକ ଓ 24ତମ ରାଜ୍ୟସ୍ତରୀୟ ତ୍ରୈବାର୍ଷିକ ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଭାଗୃହରେ ଅନୁଷ୍ଠିତ ବୈଠକରେ ବଲାଙ୍ଗୀରର ଆକାଶ ରଞ୍ଜନ ରଥ ସଭାପତି ରୂପେ ନିର୍ବାଚିତ ହୋଇଥିବା ବେଳେ କଟକସ୍ଥିତ ରାଜସ୍ୱ ପରିଷଦରେ କାର୍ଯ୍ୟରତ ନିରଞ୍ଜନ ବଳ ସାଧାରଣ ସମ୍ପାଦକ ରୂପେ ନିର୍ବାଚିତ ହୋଇଛନ୍ତି। ସଂଘର ଅଧ୍ୟକ୍ଷ ହୟାତ ଖାଁଙ୍କ ଅଧ୍ୟକ୍ଷତାରେ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସଂଘର ସାଧାରଣ ସମ୍ପାଦକ ରୂପେ ଭୁବନେଶ୍ୱରସ୍ଥିତ ପରିବାର ଅଦାଲତର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ସାହୁ କୋଷାଧ୍ୟକ୍ଷ ରୂପେ ନିର୍ବାଚିତ ହୋଇଥିବା ବେଳେ ନବରଙ୍ଗପୁରର ମହାଦେବ ପଟ୍ଟନାୟକ, ସୁନ୍ଦରଗଡ଼ର ନରୋତ୍ତମ ସାହୁ, ମୟୂରଭଞ୍ଜର ସୁଦର୍ଶନ ମାହାନା, ଗଞ୍ଜାମର ପ୍ରଭାସ ମହାପାତ୍ର ଓ କେନ୍ଦ୍ରାପଡ଼ାର ଈଶ୍ୱରଚନ୍ଦ୍ର ମହାପାତ୍ର ଉପସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର ଧଳସାମନ୍ତ, ପ୍ରଭାତ କୁମାର ବେବର୍ତ୍ତା, ବାଉରୀବନ୍ଧୁ ପୃଷ୍ଟି, ଅମୂଲ୍ୟ କୁମାର ପରିଜା ସଂଗଠନ ସମ୍ପାଦକ, ମନୋଜ କୁମାର ପରିଜା, ମନୋଜ କୁମାର ଦାସ, ସୂର୍ଯ୍ୟନାରାୟଣ ପଣ୍ଡା ଅନ୍ତର୍ଯାମୀ ଚାଲାଣ, ଗୌରାଙ୍ଗ ଚରଣ ରାଉତ ଯୁଗ୍ମ ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ। ମହସିନ ବକ୍ସ, ପ୍ରଫୁଲ୍ଲ ସେଠ ଓ ଦୈତାରୀ ରଣସିଂ ଆଞ୍ଚଳିକ ସମ୍ପାଦକ, ସତ୍ୟନାରାୟଣ ପଟ୍ଟନାୟକ ଓ ବିଦ୍ୟାଧର ବଳିୟାର ସିଂ ସମୀକ୍ଷକ ରୂପେ ନିର୍ବାଚିତ ହୋଇଥିବା ବେଳେ ଭିକାରୀ ଚରଣ ଦାସ, ପ୍ରଭାକର ବେହେରା ଓ ଅବଦୁଲ ଅରମାନଙ୍କୁ ଉପଦେଷ୍ଟା ରୂପେ ମନୋନୀତ କରାଯାଇଛି। କାମାକ୍ଷୀ ଅମ୍ବାଲା ଦେବସ୍ଥାନମର ମୁଖ୍ୟ ପ୍ରଶାସକ ଶ୍ରୀ ଚଲ୍ଲା ବିଶ୍ୱନାଥନ ଶାସ୍ତ୍ରୀ ଓ ନେପାଳ ପଶୁପତିନାଥ ଟେମ୍ପୁଲ ଡେଭଲପମେଣ୍ଟ ଅଥରିଟିର ନିର୍ଦ୍ଦେଶକ ରମେଶ ଉପରେତି ଶୁକ୍ରବାର ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ବାଣ ନୁହେଁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ। ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଉପଲକ୍ଷେ ବାଲୁକା କଳା ମାଧ୍ୟମରେ ଜନସମାଜକୁ ଏହି ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଦୀପାବଳି ଓ କାଳୀପୂଜା ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଶିଳ୍ପୀ ନିର୍ମାଣ କରିଛନ୍ତି ମା କାଳୀଙ୍କ ବାଲୁକା ମୂର୍ତ୍ତି। ପବିତ୍ର ଦୀପାବଳିରେ ସାରା ବିଶ୍ୱ ଆଲୋକିତ ହୋଇ ଶାନ୍ତି ଓ ସମୃଦ୍ଧି ପ୍ରତିଷ୍ଠିତ ହେବା ପାଇଁ ଶିଳ୍ପୀ ପ୍ରାର୍ଥନା କରିଛନ୍ତି। ଆତସବାଜି ଫୁଟାଇ ପରିବେଶକୁ ପ୍ରଦୂଷିତ ନ କରିବା ପାଇଁ ମାନସ ଜନସାଧାରଣଙ୍କୁ ଏହି ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ 10 ଟନ୍ ବାଲି ବ୍ୟବହୃତ ହୋଇଛି। ଏହାକୁ ନିର୍ମାଣ କରିବା ପାଇଁ 3 ଘଣ୍ଟା ସମୟ ଲାଗିଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ରବିବାର ଦିନ ଆଲୋକ ଆନନ୍ଦର ପର୍ବ ଦୀପାବଳି। ଦୀପମାଳା ଓ ଆତସବାଜିର ଆଲୋକରେ ଝଲସି ଉଠିବ ଶ୍ରୀକ୍ଷେତ୍ର। ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ କରାଯିବ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା। ଲୋକମାନେ ପୂର୍ବପୁରୁଷଙ୍କୁ ସ୍ମରଣ କରି ବଡ ବଡୁଆ ଡାକିବେ। ଶ୍ରୀକ୍ଷେତ୍ର ହୋଇଉଠିବ ଉତ୍ସବ ମୁଖର ଓ କୋଳାହଳ ମୁଖରିତ। 3 ଦିନ ଧରି ଲଗାଣ ବର୍ଷା ପରେ ଶନିବାର ଦିନ ପାଗରେ ପରିବର୍ତ୍ତନ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ଦୀପାବଳିର ଅବ୍ୟବହିତ ପୂର୍ବରୁ ପାଳିତ ହୋଇଯାଇଛି ଧନତେରସ। ଦୀପାବଳି ଅବସରରେ ପୟାଶ୍ରାଦ୍ଧ କରିବା ସହ ଗୃହସ୍ଥମାନେ କାଉଁରିଆ ଜାଳି ବଡ଼ବଡୁଆ ଡାକିବେ। ବଡ଼ବଡୁଆ ଡାକିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରୀକ୍ଷେତ୍ରକୁ ଛୁଟିଛି ଶ୍ରଦ୍ଧାଳୁମାନଙ୍କ ଭିଡ଼। ସହର ହୋଇଉଠିଲାଣି ଲୋକାରଣ୍ୟ।
ଆଉ ରହିଯା, କାଲି ଆଖୁ ଦରକାର।
ବାଣ ଫୁଟା ଉପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଟକଣା ସତ୍ତ୍ୱେ ଲୋକମାନଙ୍କର ବାଣ ଫୁଟାଇ ଆନନ୍ଦ ଆହରଣ କରିବାର ଉତ୍ସାହରେ ଭଟ୍ଟା ପଡ଼ିନାହିଁ। ତେବେ 3 ଦିନ ଧରି ବର୍ଷା ଓ ଶେଷ ମୁହୂର୍ତ୍ତରେ ବାଣ ଦୋକାନ ଖୋଲାଯିବା ବାଣ ବେପାରକୁ ମାନ୍ଦା କରିଦେଇଛି। ଦୀପାବଳି ପରିପ୍ରେକ୍ଷୀରେ ବଜାର ତେଜି ଉଠିଲାଣି। ଗୃହସ୍ଥମାନେ ମାଟି ଦୀପ, ବଳିତା, ପୋଲାଙ୍ଗ ତେଲ, ମହମବତୀ ଓ ବାଣ ସଂଗ୍ରହ କରିବାରେ ଲାଗିଛନ୍ତି। ବଜାରରେ ବିକ୍ରି ହେଉଛି ବିଭିନ୍ନ ଆକୃତିର ମାଟି ଦୀପ। କୁମ୍ଭକାରମାନେ ଗ୍ରାହକମାନଙ୍କ ପସନ୍ଦକୁ ଚାହିଁ ବିଭିନ୍ନ ଆକାର ଓ ଡିଜାଇନର ମାଟି ଦୀପ ତିଆରି କରିଛନ୍ତି। ସାଦା ଓ ରଙ୍ଗୀନ ମାଟି ଦୀପ ଏବଂ ଚିନାମାଟିର ଦୀପ ବିକ୍ରି କରାଯାଉଛି। ରବିବାର ସକାଳୁ ବର୍ଷା ଛାଡ଼ିଥିବାରୁ ଦୋକାନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ଜମିଥିଲା। ବ୍ୟବସାୟୀମାନେ ମାଟି ଦୀପ ସହିତ ମହମବତୀ, ନଖବଳିତା ଓ ପୋଲାଙ୍ଗ ତେଲର ପସରା ମେଲାଇଥିଲେ। ବଡ଼ବଡୁଆ ଡାକିବା ଓ ବାଣ ଫୁଟାଇବା ପାଇଁ କାଉରିଆ ବିକ୍ରି ଚାଲିଛି। ବେପାରୀମାନେ ବିଡ଼ା ବିଡ଼ା କାଉଁରିଆ ଧରି ଗ୍ରାହକମାନଙ୍କୁ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏଥିସହିତ ପୟାଶ୍ରାଦ୍ଧ ପାଇଁ ଆବଶ୍ୟକ ସାମଗ୍ରୀର ଦୋକାନ ସବୁ ଲକ୍ଷ୍ମୀ ବଜାର, ମାର୍କେଟ ଛକ ଓ ବଡ଼ଶଙ୍ଖ ଆଦି ଅଞ୍ଚଳରେ ଖୋଲିଥିଲା। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେବଳ ତାଳବଣିଆରେ ବାଣ ଦୋକାନ ପାଇଁ ଅନୁମତି ଦିଆଯାଇଥିବାରୁ ସେଠାରେ ବାଣ ଦୋକାନମାନ ଖୋଲାଯାଇଛି। ବାଣ କ୍ରୟ ପାଇଁ ଦୋକାନମାନଙ୍କରେ ଜମୁଛି ଗ୍ରାହକମାନଙ୍କର ଭିଡ଼। ବାଣ ଦୋକାନମାନଙ୍କରେ ଆକର୍ଷଣୀୟ ପ୍ୟାକରେ ସଜା ହୋଇ ରହିଛି ଭଳିକି ଭଳି ବାଣ। ଏବର୍ଷ ବଜାରକୁ ଆସିଥିବା ନୂଆ କିସମର ବାଣକୁ ଗ୍ରାହକମାନେ ଅଧିକ ପସନ୍ଦ କରୁଛନ୍ତି। ପିଲାମାନଙ୍କର ପସନ୍ଦ ରଙ୍ଗୀନ ଆଲୋକ ବିଚ୍ଛୁରଣକାରୀ ଘଡ଼ି, ଝୁରଝୁରି, ଆକାଶଗଙ୍ଗା, ଗଙ୍ଗା ଯମୁନା ଓ ରସୁଣ ବାଣ। କିଶୋର କିଶୋରୀ ଓ ଯୁବକମାନଙ୍କ ପସନ୍ଦ ଅଧିକ ଶବ୍ଦ ସୃଷ୍ଟିକାରୀ ବମ୍ ଓ ସେହି କିସମର ଅନ୍ୟାନ୍ୟ ବାଣ। କେବଳ ତାଳବଣିଆରେ ବାଣ ଦୋକାନ ଖୋଲିବା ପାଇଁ ଅନୁମତି ମିଳିଥିଲେ ମଧ୍ୟ ସାହି ଗଳିକନ୍ଦିମାନଙ୍କରେ ଛୋଟ ଛୋଟ ବାଣ ଦୋକାନମାନ ଖୋଲିଛି। ସେହିଭଳି ଦୀପାବଳି ଉପଲକ୍ଷେ ମିଷ୍ଟାନ୍ନ ଦୋକାନମାନଙ୍କରେ ସଜା ହୋଇ ରହିଛି କିସମ କିସମର ମିଠା। ବଡ଼ବଡୁଆ ଡାକିବା ପାଇଁ ଶ୍ରଦ୍ଧାଳୁମାନେ ସହରରେ ସମବେତ ହେବାରେ ଲାଗିଛନ୍ତି। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ କରାଯାଉଛି ସୁସଜ୍ଜିତ। ଦୀପାବଳି ଉତ୍ସବ ପାଳନ ପଛରେ ବହୁ ପୌରାଣିକ କାରଣ ରହିଛି। ପୌରାଣିକ ତଥ୍ୟ ଅନୁଯାୟୀ ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର 14 ବର୍ଷର ବନବାସ ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ଅଯୋଧ୍ୟାବାସୀ ଦୀପ ଜାଳି, ବାଣ ଫୁଟାଇ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଅନ୍ୟ ଏକ ମତ ଅନୁଯାୟୀ ବାମନ ଅବତାରରେ ଭଗବାନ ବିଷ୍ଣୁ ପାତାଳକୁ ଚାପି ଦେଇଥିବା ମହାଦାନୀ ବଳି ଏହି ଦିବସରେ ମର୍ତ୍ତ୍ୟଲୋକରେ ପଦାର୍ପଣ କରିଥାନ୍ତି। ତାଙ୍କୁ ଦୀପ ଜଳାଇ ଓ ଆତସବାଜି ଫୁଟାଯାଇ ସ୍ୱାଗତ କରାଯାଇଥାଏ। ଲୌକିକ ମତରେ ପିତୃପୁରୁଷମାନେ ମହାଳୟା ଅବସରରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଓ ଦୀପାବଳିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେମାନଙ୍କୁ ପଥ ପ୍ରଦର୍ଶନ ପାଇଁ ଉତ୍ତର ପୁରୁଷମାନେ ଦୀପାବଳିରେ ଦୀପ ଜାଳି ଓ ବାଣ ଫୁଟାଇ ବଡ଼ବଡୁଆ ଡାକିଥାନ୍ତି। ଦୀପାବଳି ସହିତ କାଳୀପୂଜା ପାଇଁ ଚାଲିଛି ପ୍ରସ୍ତୁତି। ସହରର ବିଭିନ୍ନ କାଳୀ ମନ୍ଦିରମାନଙ୍କରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଶ୍ୟାମା ପୂଜା ଅବସରରେ କରାଯିବ ମହାକାଳୀଙ୍କ ଆରାଧନା। ଦେବୀଙ୍କୁ ବେଶ କରାଯାଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ଦେବୀଙ୍କ ସ୍ତୁତି ଓ ସ୍ତୋତ୍ରରେ ଗୁଞ୍ଜରିତ ହୋଇ ଉଠିବ କାଳୀ ମନ୍ଦିର। ବାଲିସାହିର ବାଟକାଳୀ ମନ୍ଦିରରେ କାଳୀ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେବୀଙ୍କ ଉଦ୍ଦେଶ୍ୟରେ ଆୟୋଜନ କରାଯାଇଛି ଯଜ୍ଞ। ମନ୍ଦିରକୁ ସୁସଜ୍ଜିତ କରାଯାଇଛି। କାଳିକା ଦେବୀ ସାହି ଦକ୍ଷିଣକାଳୀ ମନ୍ଦିରକୁ ମଧ୍ୟ ସଜାଯାଉଛି। ରବିବାର ଦିନ ଦକ୍ଷିଣକାଳୀଙ୍କୁ ବେଶ କରାଯିବା ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ।
ଖୁଣ୍ଟିଆ ସାହିର ଗଛକାଳୀ ପୀଠରେ ମଧ୍ୟ କାଳୀପୂଜା ଅନୁଷ୍ଠିତ ହେବ। ଦେବୀଙ୍କୁ ବେଶ କରାଯିବା ସହ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ବାଲିସାହିର ଶ୍ୟାମାକାଳୀ ପୀଠରେ ଶ୍ୟାମା ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୀପାବଳି ଅବସରରେ ଯଜ୍ଞ ଅନୁଷ୍ଠିତ ହେବା ସହ ସ୍ୱତନ୍ତ୍ର ଭୋଗ ସମର୍ପଣ କରାଯିବ। ଏହାଛଡ଼ା ବିଭିନ୍ନ ସାର୍ବଜନୀନ ପୂଜା ମଣ୍ଡପରେ ମହାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
सच्चिदानन्द परब्रह्म पुरुषोत्तम परमात्मा श्री भगवते समेत श्री भगवते नमः। हरि ओम तत्सत्। हरि ओम तत्सत्। हरि ओम तत्सत्। हरि ओम तत्सत्।
ଅକ୍ଟୋବର ମାସ 26 ତାରିଖ ଶନିବାର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଦୈନନ୍ଦିନ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଭୋର 4ଟା 35 ମିନିଟରେ ଶ୍ରୀମନ୍ଦିରର ଦ୍ୱାର ଫିଟିଥିଲା। 5ଟା 40 ମିନିଟରେ ମଙ୍ଗଳ ଆଳତୀ, 7ଟା 5 ମିନିଟରେ ଅବକାଶ, 9ଟା 15 ମିନିଟରେ ଗୋପାଳ ବଲ୍ଲଭ ଓ 9ଟା 55 ମିନିଟରେ ସକାଳ ଧୂପ ସମ୍ପନ୍ନ ହୋଇଥିଲା। 11ଟା 45 ମିନିଟରେ ବାଳଧୂପ, 1ଟା 25 ମିନିଟରେ ଭୋଗମଣ୍ଡପ ପୂଜା ଓ ଦିନ 3ଟାରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟା 30 ମିନିଟରେ ଦ୍ୱିତୀୟ ଭୋଗମଣ୍ଡପ ଓ 6ଟା 10 ମିନିଟରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ରାତିରେ ବର୍ଷା ଲାଗି ରହିଥିଲେ ମଧ୍ୟ ଶନିବାର ସକାଳେ ପାଗରେ ପରିବର୍ତ୍ତନ ଘଟିଥିଲା। ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଆରବ ସାଗର ଏବଂ ଓଡ଼ିଶା ଉପକୂଳରେ ଲଘୁଚାପ ଘନୀଭୂତ ହେଉଛି। ଏହାର ପ୍ରଭାବରେ ଆକାଶ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 82 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟରୁ ଶନିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 54.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।